ଖଳପତି ଲୋକଙ୍କୁ ନ୍ୟାୟ ଦେବା ତ ଏଠି ଗରିବଙ୍କର କିଛି କାମ ନାହିଁ। ଯିଏ ପଇସା ପାଇଲା ତାଙ୍କର ସେ ପୋଲିସ ଛାଡ଼େ, ସେ ଲାଞ୍ଚଖୋର ପୋଲିସ, ସେମାନଙ୍କର ବିଶ୍ୱାସ ନାହିଁ। ଆଉ ଏଠି ଗରିବ ହିଁ ପେଶି ଯାଉଛନ୍ତି, ଆଉ ଗରିବ ନ୍ୟାୟ ପାଉନାହାନ୍ତି। ତେଣୁ ଯାହାର ପଇସା ଅଛି ସେ ହିଁ ନ୍ୟାୟ ପାଉଛନ୍ତି, ନ୍ୟାୟକୁ କିଣି ଦେଉଛନ୍ତି ସେମାନେ ପୋଲିସକୁ। ତେଣୁ ପୋଲିସଙ୍କର 100% ଦାୟୀ। ତେଣୁ ଆମ ଫ୍ୟାମିଲିରେ ଯାହା ହେବ ପୋଲିସ ଦାୟୀ ପ୍ଲସ୍ ପଡ଼ୋଶୀ ଦାୟୀ। ମୋ ଫ୍ୟାମିଲିରେ ଯାହା କିଛି ହେବ Police, IIC plus entire police ଦାୟୀ ରହିବେ।
କିଏ କିଏ ଦାୟୀ ରହିବେ? ପଡ଼ୋଶୀ ଜମି ବିବାଦକୁ ନେଇକି ଆକ୍ରମଣ କଲେ ଏବଂ ଆକ୍ରମଣ ପରେ ଯିଏ ରହିଛନ୍ତି ଘରର ମାଲିକାଣୀ, ସେ ଯାଇକି ଧଉଳି ଥାନା ଦ୍ୱାରସ୍ଥ ହେଲେ ଏବଂ ଥାନା ଦ୍ୱାରସ୍ଥ ହେଲା ପରେ ଧଉଳି ଥାନା ବାବୁ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ତାଙ୍କୁ ଆହୁରି ନାଲି ଆଖି ଦେଖିଥିଲେ ଏବଂ ଏ ନେଇ ସେ ଡିସିପିଙ୍କ ଦ୍ୱାରସ୍ଥ ହେଇଛନ୍ତି ଏବଂ ଡିସିପି ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କ ସମସ୍ୟା ସମାଧାନ। ମ୍ୟାଡ଼ାମଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ, ଯେ ପ୍ରକୃତର ଘଟଣା କ'ଣ ଥିଲା? ଆପଣଙ୍କ ପଡ଼ୋଶୀଙ୍କ ସହ ଆପଣ ଝଗଡ଼ା କାହିଁକି ହେଇଥିଲା ଏବଂ କାହିଁକି ଆପଣଙ୍କୁ ସେ ଆକ୍ରମଣ କରିଥିଲେ?
ବାଟର ଡିସ୍ପ୍ୟୁଟ୍ ହେଇଥିଲା, ଆଉ ସେ ତ ଜାଗା ତ ଆମର ନଥିଲା। ସେଇ ଡିସ୍ପ୍ୟୁଟ୍ ହେଲା ଫଳରେ ଆମର କେସ୍ ବି ଲାଗିଥିଲା। କେସ୍ ବି ଲାଗିବା ଫଳରେ ଆମର ଷ୍ଟାଟସ୍କୁ ହେଇଥିଲା, କାମ ବନ୍ଦ ଥିଲା। ତଥାପି ଆମର କାମ କରିଥିଲେ, ମୋତେ ବାଡ଼ାପିଟା କରି ଆଉ 17 ମସିହାରେ କେସ୍ ହେଇଥିଲା। କିନ୍ତୁ ଏବେ ବର୍ତ୍ତମାନ 6 ତାରିଖରେ ଏଫଆଇଆର୍ ଦେଇଥିଲି, ଆସି କାମ କରିଥିଲେ, କିନ୍ତୁ ଧଉଳି ଥାନା ଶୁଣିଲେନି। ପୁଣି ପରଦିନ ଯାଇଥିଲି ଏଫଆଇଆର୍ ନେଇକିରି, ଆଉ ଷ୍ଟାଟସ୍ ଦେଖେଇଲୁ, ସେ ହଁ ରାଜି ହେଲେ, କହିଲେ ହଁ ଠିକ୍ ଅଛି, ଷ୍ଟାଟସ୍କୁ ହେଇଛି, ଆମେ କାମ ବନ୍ଦ କରିବୁ। କାମ ବନ୍ଦ କଲେ। ପୁଣି ଏମାନେ ପଡ଼ୋଶୀ ଯିବା ସମୟରେ କ'ଣ ହେଲା, ଭଗବାନଙ୍କୁ ଜଣା, ଦେଇଛନ୍ତି ପୋଲିସକୁ ମୁହଁ ବନ୍ଦ କରିଦେଇଛନ୍ତି। ସେଇ ପୋଲିସ ଆସି PCR ସହିତ ମୋତେ ଧମକି ଆସି କହିଲେ ଆପଣ ଚୁପ୍ ରହିବେ, ସେମାନେ କାମ କରିବେ। ମୁଁ କହିଲି ସାର୍ ବନ୍ଦ ଷ୍ଟାଟସ୍କୁ ଅଛି, ବନ୍ଦ କେମିତି, କାମ କେମିତି କରିବେ? ନା ହଁ ଆମେ ଅର୍ଡ଼ର ଆଣିଛୁ, କାମ କରିବୁ। ସେ ଆଣ୍ଟି ସୋସିଆଲ୍ ଯିଏ କହୁଛନ୍ତି ହଁ ଆମେ ଆଗକୁ ଆମର ପୋଲିସ ଆମକୁ ଇନଷ୍ଟ୍ରକ୍ସନ୍, ଆମେ କାମ କରିବୁ। କିନ୍ତୁ ସେ ଶୁଣିଲେନି, ବାଧ୍ୟ ହେଇକିରି କହିଲେ ଯଦି ଅପୋଜ କରିବ ତୁମ ସାଂଘାତିକ ଅବସ୍ଥା ହେବ। ନିଜେ ପୋଲିସ SI Manmohan Behera କହିଛନ୍ତି।
ମ୍ୟାଡ଼ାମ୍, ଆପଣ ଯାଇଥିଲେ ପୋଲିସକି ସୁରକ୍ଷା ପାଇଁ, ଆପଣଙ୍କ ନିଜର ସୁରକ୍ଷା ପାଇଁ ଆପଣ ଯାଇଥିଲେ ପୋଲିସ ପାଖକୁ, କିନ୍ତୁ ଏପରି ଘଟଣା କ'ଣ ହେଲା ଯେ ପୋଲିସ ବାବୁଙ୍କର ଯେଉଁ ଆଣ୍ଟି ସୋସିଆଲମାନଙ୍କ ସହିତ ମଧୁଚନ୍ଦ୍ରିକାଟା ସାମ୍ନାକୁ ଆସିଗଲା ଯେ ଆପଣଙ୍କୁ ସେମାନେ ଧମକିବା ପାଇଁ ଆରମ୍ଭ କଲେ?
ହଁ, ଦେଇଛନ୍ତି। ପୋଲିସ ତ ନିଶ୍ଚିତ ପଇସା ଖାଇଥିବ ନା, କାରଣ ଫାଷ୍ଟ ଷ୍ଟେଜ୍ରେ ଆମେ ଯେତେବେଳେ ଗଲୁ ଭଲ ବ୍ୟବହାର ଦେଖେଇଥିଲେ, କହିଲେ ଆଚ୍ଛା ଠିକ୍ ଅଛି, ଷ୍ଟାଟସ୍କୁ ଅଛି, ଆମେ ବନ୍ଦ କରିବୁ। ପୁଣି ନେକ୍ସଟ ଆମର ପଡ଼ୋଶୀ ଯେତେବେଳେ ତାଙ୍କ ଥାନାକୁ ଗଲେ, ପୁଣି ମୁଡ଼୍ ଚେଞ୍ଜ କରିକି ଆସିକି ଆମକୁ ଧମକେଇଲେ। ନିଶ୍ଚିତ ଏଇଟା ଭାବିବୁ ନା ଆମେ ପଇସା ଖାଇକିରି ଏଭଳିଆ ମୁଡ଼୍ ଚେଞ୍ଜ କରିଛନ୍ତି, ତ ଆମେ କାହାର ହେବୁ? ମାନେ ତେଣୁ ଆମେ ଭକ୍ଷ ଯଦି ରକ୍ଷ ଯଦି ଭକ୍ଷ ସାଜିବ, ଆମେ କାହାର ଆଶ୍ରୟ ନେବୁ? ତେଣୁକରି ମୋ ଫ୍ୟାମିଲି ପ୍ରତି ବିପଦ, ମାରିଦେବାର ବି ଧମକ ଦେଉଛନ୍ତି। ପୋଲିସ କହିଲେ ବି ପୋଲିସ ଶୁଣିବା ନାହିଁ। ତେଣୁ ଆମେ ମୋର ଫ୍ୟାମିଲି ପ୍ରତି ବିପଦ, ଆମେ କେମିତି ରହିବୁ? ମୋତେ ନ୍ୟାୟ ଦିଆଯାଉ।
ଥାନା ଅଣ୍ଡରରେ ଯାଉଛି, ଧଉଳି ଥାନା SI ଯିଏ କହୁଛନ୍ତି, ସେ ବାବୁ ଜଣଙ୍କ କ'ଣ ଆପଣଙ୍କୁ କହିଲେ?
ସେ କହିଲେ ଯେ କୋର୍ଟ କ'ଣ ଥାନା ଉପରେ, ଆଉ ଯାଅ ଯାଅ, ଆମେ ଚୁପଚାପ, ସେମାନେ କାମ କରିବେ, ତୁମର କ'ଣ ଅଛି, ତୁମର ତ ନାଁ ଜାଗାରେ ନାଁ ନାହିଁ। ଆମେ କହିଲି ନାଇଁ ସାର୍, ଆମେ ମ୍ୟୁଚୁଆଲି ଗୋଟେ ଅଣ୍ଡରଟେକିଂ ହେଇଥିଲା। ସେ କିନ୍ତୁ ଶୁଣିଲେନି। ନା ହଁ କାମ ହେବ, ସିଏ କ'ଣ ତୁମର ତ ଜାଗା ନାଁ ନାହିଁ। ସେ ଲୋକ କହୁଛନ୍ତି ତୁମର ନାଁରେ ଅଛି ଜାଗା, ଆଉ କିନ୍ତୁ ତୁମେ ସେ କାମ କରିବେ। ମୋତେ କହିଲେ ତା ଯାଅ ଚୁପ୍ ହେଇ ରୁହ, ଆଉ ମୋତେ ମୋ ସହିତ କିଛି କରିବନି, ଯାଅ ଚୁପ୍ ହେଇ ଘରକୁ ଯାଅ। ଏଇପରି ମୁଁ ଘରକୁ ଆସିଲି। ଆସିଲା ପରେ DCP office ଗଲି। DCP office ଆସିଲା ପରେ
ଆପଣ ତାପରେ, ହଁ, ତାପରେ ଆପଣ ଯେତେବେଳେ ଦୀର୍ଘ 7-8 ଦିନ ବିତିଗଲା, କୌଣସି ଆପଣଙ୍କ କାର୍ଯ୍ୟାନୁଷ୍ଠାନ ନେଲାନି ଧଉଳି ପୋଲିସ ହେଲେନି, ତାପରେ ଡିସିପିଙ୍କ ଦ୍ୱାରସ୍ଥ ହେଇଥିଲେ। ଡିସିପି ସାର୍ ଯେଉଁ ପ୍ରତୀକ ସିଂ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ?
DCP ଦେଖିଲେ, କହିଲେ ଆସ ମା ବସ। ତାପରେ ମୁଁ ସବୁ କଥା କହିଲି। ଥାନାରେ କହିଲେ ଆଉ ଫୋନ୍ କଲେ, ଚିତାଙ୍କୁ ଫୋନ୍ କଲେ, କହିଲେ ନାଇଁ ମୁଁ ସାର୍ ଛୁଟିରେ ଅଛି। ତାଙ୍କ ଆସିଷ୍ଟାଣ୍ଟ ଯିଏ, ଆସିଷ୍ଟାଣ୍ଟଙ୍କ ଅନୁମତିରେ ଆସିକି କହିଲେ। ମୁଁ କହିଲି ନାଇଁ ନାଇଁ, କହିଲେ ନା ଅନୁମତି ହେବନି। ଆଉ ସେ ଆସିକି ତ କାମ କଲେ, କହିଲେ ଯେ ଆଉ ବୁଝିବା, ଆଉ କ'ଣ ତୁମର ଏକ୍ସଟ୍ରା କେସ୍ ଅଛି, ମୁଁ ତୁମେ ଯାଅ କେସ୍ ଏଣ୍ଟ୍ରି କରିବେ। ଆଉ ମୁଁ କହିଲି ସାର୍ ଆସିକି ଧମକେଇଛନ୍ତି, ମୋ ଝିଅ ଏକୁଟିଆ ଅଛି, ମୁଁ ଅଛି, ମୋତେ ଧମକେଇଛନ୍ତି, ମୁଁ କେସ୍ ଦେଲି, ଏଣ୍ଟ୍ରି କଲିନି। ନାଇଁ ତୁମେ ଯାଅ ଏଣ୍ଟ୍ରି କରିବେ, ଆଉ ସେ କାମ କରିବେନି। ମୁଁ ଫଟୋ ଦେଖେଇଲି, ଫଟୋ ଦେଖେଇବା ସତ୍ତ୍ୱେ ସାର୍ଙ୍କୁ, ସାର୍ କହିଲେ ଯେ ହଉ କ'ଣ ହେଉଛି ଡିସ୍ପ୍ୟୁଟ୍ ମୁଁ ଦେଖିବି କହିକିରି ତାଙ୍କୁ ଗଲି। ମୁଁ ଯାଇଥିଲୁ ଧଉଳି ଥାନା, କେସ୍ ଦେଲୁ, କେସ୍ ଏଣ୍ଟ୍ରି କଲେନି, ରିସିଭ୍ ବି କଲେନି। ଏ କଥା।
ଆପଣ ଡିସିପିଙ୍କ ପାଖରେ କାହା ନାଁରେ ଅଭିଯୋଗ ଆଣିଛନ୍ତି?
ପୋଲିସଙ୍କ ନାଁରେ। ଅଳ୍ପ ନିଶ୍ଚିତ ପୋଲିସ ନାଁରେ ଆଣିବେ ନା, କାରଣ ପୋଲିସ ମାନେ ବୁଝିଲେନି, ରିସିଭ୍ ମାନେ FIR receive କଲେନି। ତାପରେ ସେମାନଙ୍କୁ ମାନେ PCR ପ୍ରେଜେଣ୍ଟରେ ମାନେ କାମ କଲେ, ପ୍ରେଜେଣ୍ଟରେ ମୋ ଝିଅକୁ ଧକ୍କା ଦେଲେ, ଆଉ ତାଠାରୁ କ'ଣ ଅପମାନ ମୋର, ମାନେ ମୋ ମାନ ସମ୍ମାନ ବାଧା ହେଇଛି।
ମାନେ ଏଇ ଯେଉଁ ଏମାନଙ୍କ ସହ ପୋଲିସ ସିଧାସଳଖ
ନିଶ୍ଚିତ ଏଇଟା ମାନେ କହିବାର ନାହିଁ, କାରଣ ଯେଉଁ ଲୋକ ଆମକୁ ଭଲ ବ୍ୟବହାର ଦେଖିଲେ ଫାର୍ଷ୍ଟ ଟାଇମ୍ କହିଲେ ହଁ ଷ୍ଟାଟସ୍ ବନ୍ଦ କରିବୁ, ପୁଣି ନେକ୍ସଟ ଟାଇମ୍ କେମିତି ଚେଞ୍ଜ ହେଇଗଲେ? ଏଇଟା ନୁହେଁ ତ, ପୋଲିସ ନିଶ୍ଚିତ ପଇସା ଖାଇକିରି ଏଭଳିଆ କରିଛନ୍ତି। ତେଣୁକରି ମୋତେ ନ୍ୟାୟ ଦିଆଯାଉ।
ମ୍ୟାଡ଼ାମ୍, ଯଦି ଦେଖିବା ସାଧାରଣ ଜନତାଙ୍କର ସୁରକ୍ଷା ପାଇଁ ପୋଲିସ ଥାଏ, ଏଇ କିଛି ଜଣ ପୋଲିସଙ୍କ ପାଇଁ ପୁରା ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଉଛି। ଏଇଭଳିଆ ପୋଲିସକୁ କ'ଣ କହିବେ?
ନିଶ୍ଚିତ ଲାଞ୍ଚଖୋର ପୋଲିସ କୁହାହେବ ନିଶ୍ଚିତ। ତେଣୁ ମୋର ଯାହା ମୋ ଫ୍ୟାମିଲିର ଅବସ୍ଥା ଯାହା ହେବ, ନିଶ୍ଚିତ ପଡ଼ୋଶୀ ଦାୟୀ ଆଉ ଧଉଳି ଥାନା ସମ୍ପୂର୍ଣ୍ଣ ଭାବେ ଦାୟୀ। କାରଣ ମୁଁ ବର୍ତ୍ତମାନ ଭୟ ଓ ଆତଙ୍କ ଭାବରେ ମୁଁ ଘରେ ଯିବା ଆସିବା କରୁଛି। ତେଣୁକରି ମୋତେ ନ୍ୟାୟ ଦିଆଯାଉ। ପୋଲିସ ଏଇଭଳିଆ ପୋଲିସମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମ୍ୟାଡ଼ାମ୍, ଆପଣ ଅଭିଯୋଗ ଆଣିଲେ କାମ ବନ୍ଦ ହେଉ, ଆପଣଙ୍କ ଜମି ଉପରେ ସେମାନେ ଜବରଦସ୍ତ କାମ କରୁଛନ୍ତି। ପୋଲିସ ପ୍ରଥମେ ଆପଣଙ୍କର କେସ୍କୁ ଗ୍ରହଣ କଲା, କିନ୍ତୁ ପରେ ନିଜେ ପୋଲିସ ଉପସ୍ଥିତିରେ, ଆପଣ CCTV visual ବି ଅଛି ଆପଣଙ୍କ ପାଖରେ ଦେଖାଉଥିଲେ ଯେ ପୋଲିସ ଉପସ୍ଥିତିରେ କାମ ହେଲା। ଯେ କେଉଁଠି ଆପଣଙ୍କର ଭୁଲ ରହିଲା ନା ଆଣ୍ଟି ସୋସିଆଲ ମାନଙ୍କ ସହ ପୋଲିସ ବାବୁଙ୍କର ଏମିତି ଗୋଟେ ସମ୍ପର୍କ ହେଇଯାଇଛି ଯେ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ଅପେକ୍ଷା ଯେଉଁମାନେ ଖଳ ପ୍ରକୃତି ସେମାନଙ୍କୁ ନ୍ୟାୟ ଦେବାରେ ବ୍ୟସ୍ତ?
ସେ ଖଳପ୍ରତି ଲୋକଙ୍କୁ ନ୍ୟାୟ ଦେବା ବ୍ୟସ୍ତ। ଏଠି ଗରିବଙ୍କର କିଛି କାମ ନାହିଁ। ଯିଏ ପଇସା ପାଇଲା ତାଙ୍କର ସେ ପୋଲିସ ସିଆଡ଼େ, ସେ ଲାଞ୍ଚଖୋର ପୋଲିସ, ସେମାନଙ୍କର ବିଶ୍ୱାସ ନାହିଁ। ଆଉ ଏଠି ଗରିବ ହିଁ ପେଶି ଯାଉଛନ୍ତି ଆଉ ଗରିବ ନ୍ୟାୟ ପାଉନାହାନ୍ତି। ତେଣୁ ଯାହାର ପଇସା ଅଛି ସେ ହିଁ ନ୍ୟାୟ ପାଉଛନ୍ତି, ନ୍ୟାୟକୁ କିଣି ଦେଉଛନ୍ତି ସେମାନେ ପୋଲିସକୁ। ତେଣୁ ପୋଲିସଙ୍କର 100% ଦାୟୀ। ତେଣୁ ଆମ ଫ୍ୟାମିଲିର ଯାହା ହେବ ପୋଲିସ ଦାୟୀ ପ୍ଲସ୍ ପଡ଼ୋଶୀ ଦାୟୀ। ମୋ ଫ୍ୟାମିଲିର ଯାହା କିଛି ହେବ Police, IIC plus entire police ଦାୟୀ ରହିବେ।
କିଏ କିଏ ଦାୟୀ ରହିବେ?
ପୋଲିସ ଆମର ଛନ୍ଦାଶ୍ରୀ ବେହେରା, ତାଙ୍କ ହଜବେଣ୍ଡ ପ୍ରିୟବ୍ରତ ପାତ୍ର, ପ୍ଲସ୍ ତାଙ୍କ ଆଉ ଜଣେ ଭଉଣୀ ଆସିଥିଲେ ଶୁଭଶ୍ରୀ ବେହେରା। ସେଇମାନେ ହିଁ ମୋର ରହିବେ, ମାନେ ମୋ ଦାୟୀ ରହିବେ। ମୋର ଫ୍ୟାମିଲିର ଯାହା କିଛି ଆଞ୍ଚ ଆସିଲା ସେମାନେ ଦାୟୀ ରହିବେ।
ଆପଣଙ୍କ ଝିଅ କୁଆଡ଼େ ଯିବା ସମୟରେ ଭିଜୁଆଲରେ ଦେଖାଉଥିଲେ ଯେ ଠେଲା ପେଲା କରୁଥିଲେ, ସେମାନେ କିଏ?
ସେମାନେ ସେ ଦୁଇ ଭଉଣୀ ଆମର, ସେଇ ସନ୍ଧ୍ୟାଶ୍ରୀ ବେହେରା, ସେ କାମ ଅପୋଜ କଲା ଯେତେବେଳେ ତାକୁ ପେଲାପେଲି କଲେ, କାନ୍ଥଟା ମୁଣ୍ଡ ଟିକେ ମାଡ଼ ହେଇକି ତା ବହୁତ କାନ୍ଦିକିରି ସେଠି ସାଇଡ଼୍ ଟିକେ ଖଣ୍ଡିଆ ହେଇଯାଇଥିଲା। ସେଥିପାଇଁ ମୁଁ ଝିଅମାନଙ୍କୁ ସେ ବି ପଡ଼ିଶାମାନଙ୍କର କହୁଛନ୍ତି ଯେ ଆମେ ଝିଅମାନଙ୍କୁ ଉଠେଇ ନେବୁ ଆଉ ମାରି ଜୀବନରେ ବି ମାରିଦେବୁ, ଆଉ କୁଆଡ଼େ ଯାଉଥିବୁ ଗାଡ଼ି ବି ଧକ୍କା କରିଦେବୁ, ଜୀବନ ମାରିଦେବୁ। ତେଣୁକରି ଆମେ ଭୟ ଆତଙ୍କ ଭାବରେ ଆମେ ଘରେ ବସବାସ କରୁଛୁ। ଆମେ ନ୍ୟାୟ ଚାହୁଁଛୁ, ପୋଲିସ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ଯେଉଁ ପୋଲିସ ଠିଆ ହେଇକରି କାମ କରିଥିଲେ ସେଇ ପୋଲିସଙ୍କ ମାନେ ଭଙ୍ଗାଯାଉ। ମୋର ଆଉ କିଛି ନାହିଁ।
ନିଶ୍ଚିନ୍ତ ଆପଣ ଶୁଣୁଥିଲେ, ଯେଉଁ ପୋଲିସ ସାଧାରଣ ଲୋକର ସୁରକ୍ଷା ପାଇଁ ଥାଏ ସେଇ ପୋଲିସ ଏବେ ବର୍ତ୍ତମାନ ଦାଉ ସାଜୁଛି ସାଧାରଣ ଲୋକଙ୍କ ଉପରେ। ଯେଉଁମାନଙ୍କ ନାଁରେ ଆସୁଛି ଅଭିଯୋଗ ସେମାନଙ୍କୁ ସୁରକ୍ଷା ଦେଉଛି ପୋଲିସ। ଏବଂ ଏଠି ଗୋଟିଏ କଥା କୁହାହେବ, ରାଜଧାନୀର ଖାଲି ଧଉଳି ଥାନା ନୁହେଁ, ଯଦି ଆପଣ ଦେଖିବେ ମଞ୍ଚେଶ୍ୱର ଥାନାରେ କେସ୍ ଅପେକ୍ଷା କମ୍ପ୍ରମାଇଜ୍ ବେଶୀ ଗୁରୁତ୍ୱ ଦିଆଯାଏ ଏବଂ ଅନ୍ୟପଟେ ଖଣ୍ଡଗିରି ଥାନା। ଯେଉଁ ଦେଖିବା ରାଜଧାନୀରେ ଯେଉଁ କ୍ରାଇମ୍ର ଭୂସ୍ୱର୍ଗ କୁହାହେଉଛି, ଧଉଳି ଥାନା, ମଞ୍ଚେଶ୍ୱର, ଖଣ୍ଡଗିରି ଏସବୁ ଥାନାମାନଙ୍କରେ ବାବୁମାନଙ୍କର ସିଧାସଳଖ ଭାବରେ ବାରି ହେଉଛି ଯେଉଁ ରହିଛନ୍ତି ଅପରାଧୀମାନେ, ତାଙ୍କ ସହ ରହୁଛି ଲିଙ୍କ। ଏବଂ ଯେଉଁମାନେ ଯାଉଛନ୍ତି ସେମାନଙ୍କର ଅଭିଯୋଗ କରିବା ପାଇଁ ସେମାନଙ୍କୁ ପୋଲିସ ବାବୁ ନାଲି ଆଖି ଦେଖାଇବା ସହିତ ଅପରାଧୀମାନେ ବି ନାଲି ଆଖି ଦେଖାଉଛନ୍ତି। ଏନେଇ ଭୁବନେଶ୍ୱର DC ପ୍ରତୀକ ସିଂ ଯେଉଁ ରହିଛି ମ୍ୟାଡ଼ାମ ମହିଳାଙ୍କୁ ନ୍ୟାୟ ଦେବା ସହିତ ଯେଉଁ କିଛି ଜଣ ଲାଞ୍ଚଖୋର ପୋଲିସ ଅଫିସର ପାଇଁ ଟୋଟାଲ ଡିପାର୍ଟମେଣ୍ଟ ଯେଉଁ ବଦନାମ ହେଉଛି ତା ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।